ଆମେ ମୌନ ରହିବାର ବିଭିନ୍ନ ଉପକାରିତା ସମ୍ପର୍କରେ କହିଲେ, ଆମେ ତାର ଯାଦୁ ଯେଉଁ ଆପଣ ବୁଝାଉଥିଲେ ତାକୁ ମଧ୍ୟ ଆମେ ବୁଝିଲେ। ସେମିତି ଗାନ୍ଧିଜୀ ମଧ୍ୟ ମୌନବ୍ରତକୁ ଧାରଣ କରୁଥିଲେ। ସେ ସପ୍ତାହର ଗୋଟିଏ ଦିନ ସୋମବାର ଦିନକୁ ମୌନବ୍ରତ ଧାରଣ କରୁଥିଲେ।
ଏବେ ଲୋକାଚାରରେ ଯେଉଁ କଥା ଚାଲିଛି, ମୁଁ ତାକୁ ଅଳ୍ପରେ ସାରି ଦେଉଛି। ମୌନବ୍ରତ ରହିବା ମାନେ ଗୋଟେ ଦିନ କଥାବାର୍ତ୍ତା କରି ନ ରହିଲେ ଶରୀରର କିଛି ଶକ୍ତି ସଂରକ୍ଷିତ ରହିଥାଏ। ଏ କଥା ସହିତ ଆମେ ମାନେ ଏକମତ। ଏବଂ ଇଏ ମୌନବ୍ରତ କରିବାଟା ଆଦୌ ଖରାପ ନୁହଁ ଲୋକାଚାର, କିନ୍ତୁ ମୁଁ ଯେଉଁ ମୌନର କଥା କହିଛି ଇଏ ଟିକେ ଭିନ୍ନ ଲକ୍ଷ୍ୟ କଥା। ଇଏ ହେଉଛି ଏକୁ ମଧ୍ୟ ମାନେ କରାଯାଇପାରେ, କିନ୍ତୁ ଏଥିରେ ମଧ୍ୟ ଅଳିଆ ଗୋଳିଆ ପାଣି ପଶିଯାଇଛି, ଗୋଳିଆ ପାଣି ପଶିଯାଇଛି ଆଜ୍ଞା। ଅନେକ ଲୋକଙ୍କୁ ଦେଖିଛି ମୌନ ବ୍ରତ କରିଛନ୍ତି।
ଏବଂ ତାର ଗୋଟେ କିଛି ସମୟ ରହିଛି କି?
ନାଇଁ, ରହିଛି, ନାଇଁ, କିଛି ସମୟ ଫମୟ ନାହିଁ। ମୌନ ବ୍ରତ କିଏ କେତେ ସମୟ କରୁଛି କରୁ, ସେମିତି କିଛି କଥା ନାହିଁ। କିନ୍ତୁ ମୁଁ ଦେଖିଛି ମୌନ ବ୍ରତ କରି ଦେଖିଲେ କ'ଣ ଆଜି ମାଛ ତରକାରୀଟା ରନ୍ଧା ହେଇଥିଲା, ତାକୁ 2 ଖଣ୍ଡ ଦିଆହେଇଛି, ଏଠି ଖଣ୍ଡେ, ଇଏ ତ ମୌନ କରିଛି ହେଲା, କିଛି କହିବନି, ଠାରି କହୁଛି, ଦାନ୍ତ କଡ଼ମଡ଼ କରୁଛି ଦେଖିକି ଏମିତି ଦାନ୍ତ, ମାନେ ଅର୍ଥାତ୍ ମୌନଟା କରିଛି କ'ଣ ଶକ୍ତି ସଂଗ୍ରହିତ କରି ମାନସିକ ଶାନ୍ତି ପାଇଁ। ବା ଦେଖିଲା ସେ ଗୋଟେ କ'ଣ କରୁଛି ସେଠି ଦାନ୍ତ କଡ଼ମଡ଼ କରିକି ଅନେଇକି ରହିଛି। ତାମାନେ ମୌନ ହୋଇଥିବା ସମୟରେ ବା ମୌନ ଯଦି ମୁଁ ମୌନ ବ୍ରତ ପାଳନ କରୁଛି, ଅନ୍ୟ ସବୁ ଜିନିଷ ପ୍ରତି ମୁଁ ମୋ ମନରେ ବିକାର ରହିବା ଦରକାର। କୌଣସି ଜିନିଷ ଦ୍ୱାରା ମୁଁ ସେଠି ପ୍ରଭାବିତ ହେବା କଥା ନୁହଁ। କିନ୍ତୁ ମୌନ କରୁଥିବା ଲୋକ ଏପଟରେ ମୌନ ଥିବେ, ଟିଭିଟା ଦେଖୁଥିବେ, ଆରେ ମୁଁ ସିନା ବାଚନିକ ଶକ୍ତିଟାକୁ ମାନେ ସଂରକ୍ଷିତ କରିଛି, ମୁଁ ତ ମାନସିକ ସ୍ତରରେ ତ ମୋର ବେଶୀ ଉଦ୍ବେଳନ ହେଉଛି, ଉଥୁଲ ପୁଥୁଲ ହେଉଛି।
ତେଣୁ ସେଠି ମୌନର କିଛି
ମୌନର କ'ଣ ରହିଲା? ଖାଲି କ'ଣ ନା ଶୋବାଜି ପାଇଁ କଥା ହେଇଛି ମୁଁ ମୌନ ବ୍ରତ ଧାରଣ କରୁଛି। ମୌନଟା ସେମିତି କରାଯାଏନି। ଯେଉଁମାନେ ମୌନ କରନ୍ତି ସେମାନେ ଘଟଣ ଅଘଟଣ ନାଇଁ, ଚାରି ଚତୁଃପାର୍ଶ୍ୱର ବିଭିନ୍ନ ଘଟଣା ଠାରୁ ନିଜକୁ ସେଇ ସମୟ ପାଇଁ ଦୂରେଇକି ରଖିଥାନ୍ତି। ରଖିଲେ କ'ଣ ହବ?
ଈଶ୍ୱରଙ୍କ ନିକଟତର
ହଁ, ତାମାନେ ନହେଲେ କ'ଣ ହବ, ମାନସିକ ସ୍ତରରେ ତ ଉଦ୍ବେଳନ ହବ, ଇଏ ମୌନ ରହିବାର କିଛି ପ୍ରଭାବ ତାଙ୍କୁ ମିଳିବ
ଶରୀର ଉପରେ। ଆମେ ଯାହା ଯାହା ପ୍ରଭାବ ରହିଛି, ଯେମିତି ଶରୀର ହାଲକା ରହେ ଏବଂ ଶରୀରର ବିଭିନ୍ନ ଶକ୍ତି ସଂରକ୍ଷିତ
ୟାର ମୌନର, ଏ ମୌନ ବ୍ରତର ଆଉ ଗୋଟେ କଥା ରହୁଛି, ସପ୍ତାହର ନିର୍ଦ୍ଦିଷ୍ଟ ଦିନ ମୌନ ବ୍ରତ ପାଳନ କରୁଥିବା ମଣିଷ, କାରଣ ମୌନ ବ୍ରତ ପାଳନ କଲେ ନାନା ବାଧା ଆସିବ, ସେଦିନ ଘରେ ଗୋଟେ କ'ଣ ଅଡ଼ୁଆ ହେଇଗଲା କି ହେଇଗଲା, ସମାଜରେ ଯିଏ ହେଲା ନା, ଯେଉଁମାନେ କରନ୍ତି ତାଙ୍କୁ ଉପରବାଲା ଗୋଟେ ସୁନ୍ଦର ଗିଫ୍ଟ ଦେଇଥାଏ, ଆପେ ଆପେ ହେଇଥାଏ।
ବାଧାବିଘ୍ନକୁ ଦୂର କରି
କ'ଣ ତାହା ହେଉଛି ଏମାନଙ୍କର ଜୀବନ, ଏମାନେ ବହୁତ ଶୃଙ୍ଖଳିତ ହେଇଯାଇଥାନ୍ତି, ଏତେ ଶୃଙ୍ଖଳିତ।
ସମୟର ଇସାରା ଆସିଗଲାଣି। ଆମେ ଆଲୋଚନା କରୁଥିଲେ ଯେ ମୌନର କ'ଣ କ'ଣ ସବୁ ଉପକାରିତା ରହିଛି, ତାର ଯାଦୁ ସମ୍ପର୍କରେ କହିଲେ। ଆମେ ବିଭିନ୍ନ ତାର ଆମେ ଯଦି ସେଇ ସବୁକୁ ପାଳନ କରିବା ତେବେ ଆମେ ଲକ୍ଷ୍ୟ
ଏବଂ ଶେଷ ଧାଡ଼ି ଯୋଉ କହିଦେଲେ ଯେ ମଣିଷ ଏଇ ମୌନ ପାଇଁ ମଣିଷ ଯେତେବେଳେ ଶୃଙ୍ଖଳିତ ହେଇଯାଏ, ଆଉ ଶୃଙ୍ଖଳିତ ମଣିଷ ମାନେ ହିଁ କେବଳ ଲକ୍ଷ୍ୟ ପ୍ରାପ୍ତି କରିଥାନ୍ତି।
ଆଜ୍ଞା, ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।